ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ଆଜି ଆମର ହେଇଥିଲା ଦେଶୀ ମାଛ ତରକାରୀ, ସଣ୍ଡେ ସ୍ପେଶାଲ। ଓହ, କି ଟେଷ୍ଟ! ଦେଶୀ ମାଛ ଖାଇବାର ମଜା କିଛି ଅଲଗା। ତ ମୋ ଶ୍ୱଶୁର ତାକୁ କାଟି କୋଟି ଧୋଇଦେଲେ, ମୁଁ ତାକୁ ହଳଦୀ ଲୁଣ ପକାଇ ଗୋଳେଇ ଦେଲି ଭଲ ଭାବରେ। ହଁ, ଇଏ କ'ଣ ଲୁଣ ହଳଦୀ ପଳେଇଲାଣି? ହେ, ପୁଣି ଫେରିକି ଆସିଲା। ମୋତେ ଛାଡ଼, ଯାହା ବି ହଉ, ଚାଲନ୍ତୁ ଆଜି ଚୁଲିରେ ରୋଷେଇ କରିବା। ଏ ହେ, ଏ ଅଦିନିଆ ମେଘ ମାଡ଼ି ଆସିଲାଣି। ତଥାପି ମୁଁ ଛାଡ଼ିବା ଲୋକ ନୁହଁ, ଚୁଲିରେ ହିଁ ରୋଷେଇ କରିବି। ଦେଖନ୍ତୁ, କଡ଼ାରେ ମୁଁ ତେଲ ବି ପକାଇ ସାରିଲିଣି, ମାଛକୁ ବି ପାଖକୁ ନେଇ ଆସିଛି। ତ ତେଲକୁ ଝାଇଁ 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 ଘୋରେଇ ଦେବା, ଏଣ୍ଡ ମାଛକୁ ପକାଇଦେବା। ସୁଡ଼ସୁଡ଼ ସୁଡ଼ସୁଡ଼ ହେଇ ମାଛ ଭାଜିଲା। ଏବେ ମାଛକୁ ଗୋଟି ଗୋଟି କରି କାଢ଼ିଦେବା। ଏ ମୁଣ୍ଡ ଦୁଇଟା ରହିଗଲା ନା କ'ଣ? ଓ, ତାକୁ ବି ପକାଇଦେବା। ହଉ, ସିଏ ବି ଦୁଇଟା ଖେଳନ୍ତୁ କଡ଼ାରେ, କ'ଣ କରିବା? ହଉ, ତାକୁ ଏବେ କାଢ଼ିଦେବା, ହେଇଗଲା। ଆଉ କ'ଣ ଖଡ଼ିକାରେ ସେ ଆସିବନି କହୁଛି, ସେ କଡ଼ାରେ ହିଁ ରହିବ, ରହିଯାଉ। ତାକୁ ସେ କ'ଣ ଛାଡ଼ିବ? ଖଡ଼ିକା ନେଇକି ଆସିବ। ତଥାପି ନେଇ ଆସିଲା। ଦେଖନ୍ତୁ, ଆଉ ଟିକେ ତେଲ ଦେଇଦେବା, ଦୁଇଟା ଫୁଟଣ ପକାଇଦେବା। ମସଲାରେ ଆମେ ସୋରିଷ, ଲଙ୍କା, ରସୁଣ, ପିଆଜ, ଟମାଟୋ, ଜିରା ସବୁ ନେଇ ଗ୍ରାଇଣ୍ଡର ଘୁଁ ଘୁଁ କରି ବାଟି ଦେଇ ତାକୁ ଆଣି ତେଲରେ ଢାଳିଦେବା। ତାପରେ ଖଡ଼ିକାରେ ଖଡ଼ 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 ଧଡ଼ ଧଡ଼ କରି କଡ଼ା ଚାରିପିଟି ମସଲା ଗୁଡ଼ା ଗୋଳେଇ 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 ତାକୁ ଛାଡ଼ିଦେବା। ତାପରେ ଟିକେ ଲୁଣ ହଳଦୀ ପକାଇ, ଟିକେ ପାଣି ଦେଇ ତାକୁ ଗୋଳେଇବା ସର ସର ମର ମର ଧଡ଼ ଧଡ଼ କରି। ବାସ୍, ତାପରେ 2 ଖଣ୍ଡ ଆମ୍ବୁଲ ଆଣି ତାକୁ ପକାଇଦେବା ଏବଂ ଚୁଲିରେ ଜୋର ଜାଳ ଦେଇଦେବା, ଯେମିତିକି ଆମ ପାଣି ଫୁଟିବ। ମସଲା ଫୁଟିଲେ ସିନା ମାଛ ପକାଇବେ, ନା ଖାଲି ମାଛ ଖାଇଦେବେ ଭଜା ମାଛ ପଖାଳ ସହିତ? ହଉ, ଆପଣଙ୍କ ଇଚ୍ଛା, ଯେଉଁଥିରେ ଖାଇବେ। ତାପରେ ଯେଉଁ ପନିକିରେ ଆମର କଟା ହୋଇଥିଲା ମାଛ, ତାକୁ ନିଆଁ ଟିକେ ଗରମ କରି ଉଷୁମ କରିଦେଇ ତାକୁ ଆଇଁଷ ଗନ୍ଧଟାକୁ ଛଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ମା ତରକାରୀ ଝୋଳ ଫୁଟିଗଲାଣି ଏବଂ ମାଛ ପକାଇ ମୁଁ ତାକୁ ଓହ୍ଲାଇ ନେଇ ଆସିଲି। ବର୍ତ୍ତମାନ ଭାତ ସହିତ ମାଛ, ପିଆଜ, ଲେମ୍ବୁ, କି ସ୍ୱାଦ! ଓ ମୋ ନଣନ୍ଦ ଖାଇ ବହୁତ ଖୁସି ହେଇଗଲେ, ସେଥିଲାଗି ସେ ସବୁ ଭାତ ଖାଇଦେଲେ।